କରଞ୍ଜିଆରେ ବିଜେପି ମହିଳାମୋର୍ଚ୍ଚା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅସଭ୍ୟ ମତକୁ ନେଇ କୁଶପୁତ୍ତଳିକା ଦାହ। ବିଧାନସଭାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଯେଉଁଭଳି ଅସଭ୍ୟ ମତ ରଖିଥିଲେ, ତାହାକୁ ବିରୋଧ କରି ଆଜି ରାଜ୍ୟର ବିଭିନ୍ନ ଜାଗାରେ ବିଜେପି ମହିଳାମୋର୍ଚ୍ଚା ନୀତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଜଣାପଡ଼ିଥିବା ବେଳେ କରଞ୍ଜିଆରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତେବେ ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ କଚେରୀ ଛକରେ ଏକତ୍ରିତ ହୋଇ ନୀତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତା ସହିତ ଏଭଳି ମନ୍ତବ୍ୟକୁ ନେଇ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ସହିତ ସର୍ବସାଧାରଣ ପାଖରେ ଭୁଲ ମାଗନ୍ତୁ ବୋଲି ଦାବି ରଖିଛନ୍ତି। ଯଦି ଏହା ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ମହିଳାମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ଜିଲ୍ଲା କୃଷକ ଉପସଭାପତି ଝରଣା ପୃଷ୍ଟି, ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ସିଧୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ନିହାରିକା ଦାସ, ଆରତୀ ଖଟୁଆ, ଡଲିରାଣୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ଲୁନା ମିଶ୍ର, କ୍ଷୀରୋଦ ମହାନ୍ତଙ୍କ ସମେତ ଅନେକ ମହିଳା କର୍ମୀ ଉପସ୍ଥିତ ଥିଲେ।
ମିଡ଼ିଆରୁ ଦେଖିଛୁ ଯେ ବିହାରର ମୁଖ୍ୟମନ୍ତ୍ରୀ ଯିଏକି 17 ବର୍ଷ ଧରିକିରି ଶାସନ କରି ଆସୁଛନ୍ତି, ଏକ ଅଭିଜ୍ଞ ରାଜନେତା ତଥା ଏତେ ବର୍ଷ ଧରିକିରି ଶାସନ କଲା ପରେ ବି ତାଙ୍କର ବୁଦ୍ଧିଭ୍ରଷ୍ଟ ହେଇଛି। ସେ ଆଉ ମାନେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଆମେ ଯେଉଁ ମିଡ଼ିଆରେ ଦେଖୁଛୁ ଯେ ସିଏ ମହିଳାମାନଙ୍କୁ କେମିତି ଅଶାଳୀନ ଭାଷାରେ ଏବଂ ଅଶାଳୀନ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି, ଯାହାକି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ସେଇଥିପାଇଁ ଆଜି ଏ ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଜି ଆମେ ଡିମାଣ୍ଡ ରଖୁଛୁ ଯେ ସେ ଗାଦିରୁ ପଦଚ୍ୟୁତ ହୁଅନ୍ତୁ, ଇସ୍ତଫା ଦିଅନ୍ତୁ, ନଚେତ୍ ଇଏ ସର୍ବସାଧାରଣରେ କ୍ଷମା ମାଗିବା ସହିତ ଏ ଯେଉଁ ଆଜି ପ୍ରଧାନମନ୍ତ୍ରୀର ସ୍ୱପ୍ନ ଦେଖୁଛନ୍ତି, ଆଜି ନିଶ୍ଚିତ ଭାବରେ ମହିଳା ସମାଜ ବା ଏ ଭାରତବର୍ଷରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ମାନେ ଘୃଣାର ସହିତ ତାଙ୍କୁ ପରିତ୍ୟାଗ କରିବେ। ଏବଂ ଏଇ ଆମର ଡିମାଣ୍ଡ ଅଛି ମହିଳା ମୋର୍ଚ୍ଚା ତରଫରୁ, ଆମ ବିଜେପି ପାର୍ଟି ମହିଳା ମୋର୍ଚ୍ଚା ତରଫରୁ, ଯେ ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odia.